ବହୁତ ପନିଶମେଣ୍ଟ ଦେଇ ଜାଣୁ ନା? ଏଇ ଟିକେ ଟିକେ କଥାରେ ପନିଶମେଣ୍ଟ ଦେଇ ଜାଣୁ ନା ଆଉ କିଛି ଜାଣୁ? ପନିଶମେଣ୍ଟ? ତୁ ଶୁଭମକୁ କୌଣସି ପନିଶମେଣ୍ଟ ଦେଇପାରିବୁନି। ତୋର କି ଅଧିକାର ଅଛି ତାକୁ ପନିଶମେଣ୍ଟ ଦେବା ପାଇଁ? ତୁ ତ ତାକୁ ଆଜି ଯାଏ ଜ୍ୱାଇଁ ବୋଲି ମାନିନୁ, ତାହେଲେ ତୁ କାହିଁକି ତାକୁ ପନିଶମେଣ୍ଟ ଦବୁ?
ଠିକ ଅଛି, ଯାହାର ଯାହା ଇଚ୍ଛା ହେଉଛି ତାହା କର। ଘରର ରୁଲ ରେଗୁଲେସନ ମାନ କି ନ ମାନ ସେଟା ତମ ଇଚ୍ଛା, ମୋର କ'ଣ ଯାଉଛି? ଯଦି ଘରର ନିୟମକୁ ମାନିବାକୁ କହି ମୁଁ ଭୁଲ କରିଛି, then I'm so sorry. ମୋର ଆଉ କାହାକୁ କିଛି କହିବା ଦରକାର ନାହିଁ। I think ସମସ୍ତଙ୍କୁ ଡିସିପ୍ଲିନ ରଖି ମୁଁ ବୋଧେ ବହୁତ ଭୁଲ କରିଛି। ଦରକାର ନାହିଁ କାହାକୁ ଡିସିପ୍ଲିନରେ ରହିବା, ଓକେ? ବଟ୍ ଗୋଟେ କଥା ମନେ ରଖ ମା, ଯଦି ମୁଁ ମୋ ଲାଇଫରେ ଇନଡିସିପ୍ଲିନ ହେଇଥାନ୍ତି ତାହେଲେ ଆଜି ଏ ଘର ଏମିତି ହେଇନଥାନ୍ତା କି ସୋସାଇଟିରେ ଆମ ଫ୍ୟାମିଲିର ଏତେ ବଡ଼ ରେପୁଟେସନ ନଥାନ୍ତା। ଆଉ ତମ ଜ୍ୱାଇଁ ଯେମିତି ଅବସ୍ଥାରେ ଆମକୁ ଛାଡ଼ି ଚାଲି ଯାଇଥିଲେ, ତାପରେ ବି ଯଦି ଏ ଘରକୁ ଏମିତି ମୁଁ ସଜାଡ଼ି ପାରିଛି, ଆଉ ତାର କାରଣ ହେଉଛି ଏଇ ଡିସିପ୍ଲିନ, ଶୃଙ୍ଖଳା। ଆଜି ପର୍ଯ୍ୟନ୍ତ ମୁଁ ମୋ ଲାଇଫକୁ ଗୋଟେ ଶୃଙ୍ଖଳାରେ ନେଇ ଆସିଛି, ଯୋଉଥିପାଇଁ ଗୋଟେ ପ୍ରେଷ୍ଟିଜିୟସ୍ ଲାଇଫ କାଟୁଛି। ତମେ କ'ଣ ଭାବୁଛ ମୁଁ କ'ଣ ଚାହୁଁନି ଏ ଘରେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ? କିନ୍ତୁ ମା, ଡରୁଛି ମୁଁ ବେଳେବେଳେ। ଏ ବହୁତ ଖୁସି ହବାଟା ନା ମଣିଷକୁ ଦୁଃଖ ଭିତରକୁ ଠେଲି ଦିଏ। ଆଉ ମୁଁ ଚାହୁଁନି